ସେ ପିଲା କିଏ?
ସେ ମୁଁ ତାଙ୍କୁ ଭଲ ପାଏ।
ତମ ସ୍ୱାମୀ ଅଛି ପା?
ହଁ।
ତାଙ୍କୁ କ'ଣ ଭଲ ପାଉଛ?
ଅଛନ୍ତି, ମୁଁ ତାଙ୍କୁ ଭଲ ପାଇ ଯାଇଥିଲି।
କେବେଠାରୁ ଭଲ ପାଇଲଣି?
3-4 ବର୍ଷ ହେଇଗଲାଣି।
3-4 ବର୍ଷ ଭଲ ପାଇଲେଣି। ତମର ପୁଅ ଝିଅ କେତୋଟି ଅଛନ୍ତି?
ଚାରୋଟି।
ଚାରୋଟି ପୁଅ ଝିଅ ପରେ ଫେର ଭଲ ପାଉଥିଲ? ଏମିତି ହିନ୍ଦୁ ଧର୍ମରେ ଅଛି ନିୟମ? ତମେ ବିବାହିତ ନାରୀ, ତମ ସ୍ୱାମୀ ଘର।
ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କ ମଧ୍ୟରେ ପରକୀୟା ପ୍ରୀତି ସାଜିଲା କଣ୍ଟା। ପ୍ରେମିକ ସହ ମିଶି ସମ୍ପର୍କର ପାହାଡ଼କୁ ସବୁଦିନ ପାଇଁ ଶେଷ କରିବାକୁ ପତ୍ନୀ ରଚିଥିଲା ଷଡ଼ଯନ୍ତ୍ର। ହଁ ଆଜ୍ଞା, ଇହକାଳ ଓ ପରକାଳର ଦେବତାକୁ ପ୍ରେମିକ ସହ ମିଶି ହତ୍ୟା କଲା ପତ୍ନୀ। ଏଭଳି ଏକ ଲୋମହର୍ଷଣକାରୀ ଘଟଣା ଦେଖାଯାଇଛି ରାଜକନିକା ଥାନା ସିଓପଡ଼ା ଗ୍ରାମ ପଞ୍ଚାୟତ ଭମଣ୍ଡା ଗ୍ରାମରେ। ସୂଚନା ଅନୁଯାୟୀ, ରଙ୍ଗାଧର ଶତପଥୀଙ୍କ ପତ୍ନୀ ରତ୍ନମଣି ସେହି ଗ୍ରାମର ବାଇନ ଓରଫ ଅସିତ ସହ ରଖିଥିଲେ ପ୍ରେମ ସମ୍ପର୍କ। ଉଭୟଙ୍କ ମିଳାମିଶା ପ୍ରତି ମୁହୂର୍ତ୍ତରେ ବ୍ୟଥିତ କରୁଥିଲା ରଙ୍ଗାଧରଙ୍କୁ। ଦିନକୁ ଦିନ ଉଭୟଙ୍କ ମିଳାମିଶା ହାଟରେ ପଡ଼ି ଦାଣ୍ଡରେ ଗଡୁଥିଲା। ସେପଟେ ରଙ୍ଗାଧରଙ୍କ ଦୁଇ ପୁଅ ଓ ଦୁଇ ଝିଅ ପରେ ମଧ୍ୟ ଏଭଳି ସମ୍ପର୍କ ରଖିବାକୁ ସାମାନ୍ୟତମ ଲଜ୍ଜାବୋଧ କରିନଥିଲେ ଏଭଳି କାମ ପିପାସୁ ମହିଳା। ଶେଷରେ ଜୀବନରେ କଣ୍ଟା ଭାବି ରଙ୍ଗାଧରଙ୍କୁ ହଟାଇବାକୁ କରିଥିଲେ ଯୋଜନା। ଏକ ନିର୍ଜନ ସ୍ଥାନରେ ରଙ୍ଗାଧରଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି କରିଥିଲେ ହତ୍ୟା। ଯୋଜନାବଦ୍ଧ ଭାବେ ହତ୍ୟା ପରେ ରଙ୍ଗାଧରଙ୍କୁ ନିକଟସ୍ଥ ନଦୀ ଜୋରରେ ଫିଙ୍ଗିବାକୁ ମଧ୍ୟ ପଛାଇ ନଥିଲେ ଏହି ନିର୍ଲଜ୍ଜ ପ୍ରେମୀ ଯୁଗଳ। ସେପଟେ ରଙ୍ଗାଧରଙ୍କ ଘରକୁ ଫେରି ନଥିବା ପରେ ଗ୍ରାମବାସୀଙ୍କ ସହାୟତାରେ ରାଜକନିକା ଥାନାରେ ଅଭିଯୋଗ କରିଥିଲେ ରଙ୍ଗାଧରଙ୍କ ପିଲାମାନେ। ପୁଲିସ ଅଭିଯୋଗକୁ ଭିତ୍ତି କରି ଥାନାରେ ଏକ ମାମଲା ରୁଜୁ କରି ଚାଲୁ ରଖିଥିଲା ତଦନ୍ତ। 4 ଦିନ ପରେ ଜ୍ୱରରୁ ଗଳିତ ଶବକୁ ପୁଲିସ ଜବତ କରିବା ସହ ବ୍ୟବଚ୍ଛେଦ ମଧ୍ୟ କରାଇଥିଲା। ପୋଲିସ ତଦନ୍ତରୁ ସମସ୍ତ ଘଟଣା ହୋଇଥିଲା ସ୍ପଷ୍ଟ। ଭଲ ଭାବେ ଦେଖନ୍ତୁ ଏହି ଭଙ୍ଗ ନଷ୍ଟିଆ ଏରଣ୍ଡ ବୃକ୍ଷକୁ। ରସିକ ଶିରୋମଣି ବିବାହ ପରେ ଏକ ଝିଅ ଥାଇ ମଧ୍ୟ ରତ୍ନମଣିକୁ ପୁଣି କରିଛି କୋର୍ଟରେ ବିବାହ। ସମ୍ପର୍କର ସମସ୍ତ ସୀମା ଟପି ପର ସ୍ତ୍ରୀ ପ୍ରତି ରଖିଥିଲା କିପରି ଦୁର୍ବଳତା? ତେବେ ଏନେଇ କଣ କହୁଛି ରସିକ ପ୍ରବର ଜଣକ?
ବାବୁ, ତମ ନାଁ କ'ଣ?
ଅସିତ ଶତପଥୀ।
ଆଚ୍ଛା, ଏଇ ଯୋଉ ବର୍ତ୍ତମାନ ଯୋଉ ଦୁର୍ଘଟଣା ଘଟିଛି ଭାମଡ଼ା ଗାଁରେ, କ'ଣ ଜାଣିଛ ସେ ବାବଦରେ?
ଆଜ୍ଞା।
ତମର କ'ଣ ଭୂମିକା?
ଭୂମିକା, ସେ କହୁଛନ୍ତି କି ଆମେ ଦୁଇ ଜଣ ମିଶିକି ଷଡ଼ଯନ୍ତ୍ର କରିକି ମାରିଛୁ।
କିଏ କହୁଛନ୍ତି?
ଗାଁ ଲୋକ କହୁଛନ୍ତି।
ତମେ କ'ଣ ଜାଣିଛ କୁହ। ତମେ ଏଥିରେ ପ୍ଲାନିଂରେ ତମେ ଅଛ ନା ନାଇଁ?
ମୋ ସହିତ ତ ସେ କଥା ହୁଅନ୍ତି, ଭଲ କଥା ହୁଅନ୍ତି, ଆଉ ମୋତେ ସେ ସୁଯୋଗ ଦିଅନ୍ତି ତାଙ୍କ ସହିତ ମିଶିବା ପାଇଁ।
କିଏ ସୁଯୋଗ ଦିଅନ୍ତି? ତାଙ୍କ ସ୍ୱାମୀ?
ହଁ।
କ'ଣ କହନ୍ତି?
ମୁଁ ସେ କହିଲେ
ବଡ଼ ଟିକେ ବଡ଼ ପାଟିରେ କୁହ।
ଯେତେବେଳେ ଇଚ୍ଛା ହେବ ତୁ ଆସିବୁ।
ତାଙ୍କ ସ୍ୱାମୀ କହନ୍ତି?
ସେ ପଦାରେ ଠିଆ ହୁଅନ୍ତି, ମୁଁ ଭିତରେ ରୁହେ।
ଆଚ୍ଛା, ତମ ଗୋଟେ ଲାଇସେନ୍ସ ଦେଇ ଦେଇଥିଲେ ନା କି?
ଲାଇସେନ୍ସ ଦେଇନଥିଲେ, କିନ୍ତୁ ସେଇଟାକୁ ସେ
ଆଚ୍ଛା, ତାହେଲେ ତମେ ଆସିକି ଯେତେ ଚାହିଁବ ମିଶିପାରିବ?
ଆଜ୍ଞା।
ଇଏ ପ୍ରଶ୍ରୟ ଦିଅନ୍ତି ସେ କଥାକୁ?
ଆଜ୍ଞା।
ଯାହା ସହିତ ମିଶୁଥିବ ସେ ପ୍ରଶ୍ରୟ ଦିଅନ୍ତି?
ଆଜ୍ଞା।
ଏଇଟା କେତେ ଦୂର ଠିକ୍? ଗୋଟେ ଗାଁରେ ତମେ ଗୋଟେ ଗାଁର ପୁଅ, ସେ ବି ଗୋଟେ ଗାଁର ବୋହୂ, ଏଇ ଯୋଉ ଘଟଣା ତମେ ଘଟେଇଥିଲ, ଏଇଟା କେତେ ଦୂର ଠିକ୍?
ନା, ଭୁଲ।
ତମେ ବିବାହିତ?
ଆଜ୍ଞା।
କୋଉଠି ବାହା ହେଇଛ?
ସିଂହପୁର।
ସିଂହପୁରରେ?
ଆଜ୍ଞା।
ତମର ପୁଅ ଝିଅ କ'ଣ?
ଝିଅଟା।
ତମ ଘରେ ତମ ସ୍ତ୍ରୀ ଅଛି?
ବାପ ଘର ଅଛି।
ବାପ ଘର ଅଛି। ତମ ସ୍ତ୍ରୀ କ'ଣ ଏ କଥାକୁ ପ୍ରଶ୍ରୟ ଦିଅନ୍ତି? ତମ ସ୍ତ୍ରୀ ତମକୁ ପ୍ରଶ୍ରୟ ଦିଅନ୍ତି, ତମେ ସେଠି ଯା, ମିଳାମିଶା କର କହନ୍ତି?
ନା।
କେମିତି ତମେ ଆସ? ଏଇ ଯୋଉ ଘଟଣା ଆସି ତମେ କରୁଛ ଗୋଟେ ପର ଘରେ, ଯଦି ତମ ଘରେ ଏମିତି କିଏ କରୁଥାନ୍ତା, ତମେ କ'ଣ ସହିଥାନ୍ତ?
ନାଇଁ।
କ'ଣ କରିଥାନ୍ତ? କ'ଣ କରିଥାନ୍ତ ଯେ ତମ ଘରେ ଏଇ ଟାଇପ୍ର ଦୁର୍ଘଟଣା ଘଟେଇଥାନ୍ତା ଅନ୍ୟ କିଏ ପୁରୁଷ, ତମେ କ'ଣ କରିଥାନ୍ତ? ତମେ କ'ଣ କରିଥାନ୍ତ? ତେଣୁ ତମେ ଗୋଟେ ଘର ଉଜାଡ଼ି ଦେଲ, ଉଜାଡ଼ି ଦେଲ ନା ନାହିଁ?
ମୁଁ ତ ସେ କହୁଛନ୍ତି କି ତୁ ତାକୁ ଷଡ଼ଯନ୍ତ୍ର।
ସିଏ କହୁନାହାନ୍ତି, ତମେ ପା ଏଥିରେ ପ୍ଲାନିଂରେ ତମେ ଅଛ ମୁଖ୍ୟ ନାୟକ। ତମେ ମୁଖ୍ୟ ନାୟକ ଅଛ ପ୍ଲାନିଂରେ। ଯାହା ଗାଁ ଲୋକ ଅଭିଯୋଗ କରୁଛନ୍ତି, ସେଟାକୁ ମାନେ 10 ଲୋକ ନା 50 ଲୋକ ନାହାନ୍ତି, ଶହ ଶହ ଲୋକ ଅଭିଯୋଗ କରୁଛନ୍ତି। ତମେ ହେଉଛ ନାୟକ, ସିଏ ହେଉଛନ୍ତି ନାୟିକା। ତମେ ଦୁଇ ଜଣ ପ୍ଲାନିଂ କରି ତାକୁ ରାସ୍ତାରୁ ହଟେଇ ଦେଲ।
ନାଇଁ, ରାସ୍ତାରେ ହଟେଇନି।
ରାସ୍ତାରୁ ହଟେଇନା?
ସେ କଥା ହୁଅନ୍ତି ମୋ ସହିତ। ଯେଉଁଦିନ ଯାଇଛନ୍ତି ସେଦିନ ବି ମୋ ସହିତ କଥା କଥା ହେଇଛନ୍ତି ମୋ ସହିତ।
ମରିବାର କାରଣ କ'ଣ? ଯଦି ସିଏ ପ୍ରଶ୍ରୟ ଦଉଥିଲେ, ତମେ ମୋ ଘରକୁ ଆସ, ବସ, ମିଶ, ସବୁ କର, ତାହେଲେ ମରିଲେ କାହିଁକି?
କ'ଣ ପାଇଁ ମୁଁ ଜାଣିପାରୁନି।
କେମିତି ଜାଣିପାରିବନି? ତମେ ଜାଣିଛ ନା, ତମେ ଜାଣିକି କରେଇଛ।
ସେ ତ ମୋ ସହିତ ଭଲ କଥା ହୁଅନ୍ତି, ଭଲ ଦେହ।
ତମେ ପା ଦୁଇ ଜଣ ଜାଣିକି କରେଇଛ ମର୍ଡରଟା। ତମେ ଦୁଇ ଜଣ ଜାଣିକି କରେଇଛ ପା। ସତ କଥାଟା କୁହ।
ନାଇଁ, ସତ ତ ଏଇଆ, ଆଉ ସତ କିଛି ନାହିଁ, ଏତିକି ହେଉଛି।
କୋଉଠି ମାଇଲ? କୋଉଠି ମାଇଲ? କେମିତି ମାଇଲ?
ନାଇଁ।
ଆଉ ଗାଁ ଲୋକ ଅଭିଯୋଗ କରୁଛନ୍ତି ତମେ ବାଡ଼େଇକି ମାରିକି ନଈରେ ପକେଇଛ।
ତାପରେ ସେ ଯେଉଁଦିନ ଯାଇଛନ୍ତି, ମୁଁ 3 ଦିନ ମୋ ଦେହ
ସେପଟେ ଘଟଣାକୁ ନେଇ କଣ କୁହନ୍ତି ରତ୍ନମଣି, ଶୁଣନ୍ତୁ।
ଥାନାରେ ଏଫଆଇଆର କରିଥିଲ ନିଖୋଜ ଥିଲା ବୋଲି, ତାପରେ ତମେ ଆଉ କିଛି ତଦନ୍ତ କରିନଥିଲ?
ପୋଲିସରେ ଏଫଆଇଆର କରିଥିଲି, ଖୋଜିଥିନୁ ସବୁଆଡ଼େ।
ନାଇଁ, ଗାଁ ଲୋକ ତ ଅଭିଯୋଗ କରୁଛନ୍ତି ତମେ ମାନେ କଟୁରୀ ଧରିକି, ସିଏ ଟୋକା, ତମେ କଟୁରୀ ଧରିକି ହାଣିବା ପାଇଁ ଲୋକଙ୍କୁ ଡାକୁଛ।
ନାଇଁ ସାରେ, ସବୁ ମିଛ କଥା।
ସବୁ ଏ ଯୋଉ ଘଟଣା ସବୁ ଘଟୁଛି ସବୁ ମିଛ?
ସବୁ ମିଛ।
ଗାଁ ଲୋକ ସମସ୍ତେ ତମ ବିରୁଦ୍ଧରେ ମିଛ କହୁଛନ୍ତି?
ସବୁ ମିଛ କହୁଛନ୍ତି।
ଏତେ ବଡ଼ ଘଟଣା ଘଟିଗଲା, କେମିତି ମିଛ କହିବେ? ତମେ କଣ ସମସ୍ତଙ୍କ ଶତ୍ରୁ ଗାଁ ଲୋକଙ୍କର?
କଟୁ ଧରି କାଉ
ସାମ୍ବାଦିକ, ତମେ କିଛି କୁହନା।
ପାଟି କିଏ କରିବନି ସବୁ।
ବିରୁଦ୍ଧରେ ଷଡ଼ଯନ୍ତ୍ର ଚାଲିଛି।
ଘର ଭିତରେ ଷଡ଼ଯନ୍ତ୍ର ଚାଲିଛି। ତମ ପରିଚୟ ଦେଲ ମା?
ମୋ ନାଁ ରତ୍ନମଣି ଦାସ।
ଟିକେ ବଡ଼ ପାଟିରେ କୁହ।
ରତ୍ନମଣି ଦାସ।
ତମ ସ୍ୱାମୀ କେମିତି ମଲେ?
ସ୍ୱାମୀ କେମିତି ମଲେ ମୁଁ ଜାଣିନି।
ନା, ତମେ ଏଥିରେ ସମ୍ପୃକ୍ତ ଅଛ ବୋଲି ତ ଗାଁ ଲୋକ ଅଭିଯୋଗ କରୁଛନ୍ତି, ଘର ଲୋକ ଅଭିଯୋଗ କରୁଛନ୍ତି, ତମେ କେମିତି ଜାଣିଲ?
ମୋର ଝଗଡ଼ା ଟିକେ ହେଇଥିଲା ଠାକୁରଆଡ଼ରେ।
କେବେ ଝଗଡ଼ା ହେଇଥିଲା? କ'ଣ ପାଇଁ ଝଗଡ଼ା ହେଇଥିଲା?
ଯୋଉଦିନ ଝଗଡ଼ା ହେଇଥିଲା ସେଇଦିନ।
ନା, କୋଉ ଦିନ ଝଗଡ଼ା କେବେ ହେଇଥିଲା?
17 ତାରିଖ।
ନା, ଅଭିଯୋଗ ଆସୁଛି ତମେ ଦି ଜଣ ତାକୁ ପ୍ଲାନିଂ କରିକି ମାରିଛ ବୋଲି।
ନାଇଁ, ମୁଁ ପ୍ଲାନିଂ ଆମର କିଛି ନାହିଁ।
ସେ ଯୋଉ ପଦା ପିଲାଟା ଯେ, ସେ ପିଲା କିଏ?
ସେ ମୁଁ ତାଙ୍କୁ ଭଲ ପାଏ।
ତମ ସ୍ୱାମୀ ଅଛି ପା?
ହଁ।
ତାକୁ କ'ଣ ଭଲ ପାଉଛ?
ଅଛନ୍ତି, ମୁଁ ତାଙ୍କୁ ଭଲ ପାଇ ଯାଇଥିଲି।
କେବେଠାରୁ ଭଲ ପାଇଲଣି?
3-4 ବର୍ଷ ହେଇଗଲାଣି।
3-4 ବର୍ଷ ଭଲ ପାଇଲଣି। ତମର ପୁଅ ଝିଅ କେତୋଟି ଅଛନ୍ତି?
ଚାରୋଟି।
ଚାରୋଟି ପୁଅ ଝିଅ ପରେ ଫେର ଭଲ ପାଉଥିଲ? ଏମିତି ହିନ୍ଦୁ ଧର୍ମରେ ଅଛି ନିୟମ? ତମେ ବିବାହିତ ନାରୀ, ତମ ସ୍ୱାମୀ ଘର ଅଛି।
ଅନ୍ୟପକ୍ଷେ ଘଟଣାକୁ ନେଇ ପ୍ରମୁଖ ଚର୍ଚ୍ଚା ଚାଲିଥିବା ବେଳେ ଅସନ୍ତୋଷ ମଧ୍ୟ ଦେଖାଯାଉଛି। କେନ୍ଦ୍ରାପଡ଼ାରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।